ଭିଲେଜ ଲିପି ଆଣ୍ଡ ବହୁତ ଦିନ ହେଲା ଭିଡ଼ିଓସ୍ କିଛି ଆସିନାହିଁ, କିଛି ବି କରିନାହିଁ, କାରଣ ମୋ ପାଖରେ ସେମିତି କିଛି ନଥିଲା କି ମାନେ ଘର ପ୍ରୋବ୍ଲେମ୍ ଚାଲିଥିଲା। ତ ବର୍ତ୍ତମାନ ଅଛି ମୁଁ ଗୋଟେ ନୂଆ ଜାଗାରେ, ଆଉ ଯେଉଁ ଜାଗାରେ ଅଛି ସେଇଟା ସମସ୍ତଙ୍କର ନିହାତି ପସନ୍ଦ। ଆଉ ବର୍ତ୍ତମାନ ଆମେ ଅଛୁ ପୁରୀ ସମୁଦ୍ର କୂଳ ପାଖରେ, ଆଉ ଆମେ ଗୋଟେ ଦିନ ହେବ ଆସିକି ରହିଲୁଣି ପୁରୀ ପାଖରେ। I Hope ଆପଣମାନେ ଭିଡ଼ିଓକୁ ପୁରା ଏନ୍ଜୟ କରିବେ। Keep watching Village Girl Lipika YouTube channel and subscribe now. କ'ଣ ମା, ହେଲା ସକାଳ ବୋଧେ ହେଇଛି, 5, 5:30 ହେଇଛି, ଆଉ ଏଠି ଲୋକ ସଂଖ୍ୟା ଦେଖୁଥିବ କେତିକି। ହେଲା, ଏଇ ମୋ ପାଖରେ ଅଛନ୍ତି କୁଟ୍ରି ମା। ହଁ, ଏପଟରେ ଅଛନ୍ତି କୁଟ୍ରି, ଏପଟ। ଚାଲ ଚାଲ, ଆସ ଆସ ଆସ। ଟୋଟାଲ ପାଣି ଭିତରେ। ଭିଡ଼ିଓ କିଏ ଗୋଟେ କରିଦେବ, ଗାଧେଇ ପଡ଼ିବ। ଏ ଗାଧଉନ। ଏଇ ବଡ଼ ମା ଗଲା, ବଡ଼ ମା, ବଡ଼ ମାକୁ ଦେଖ, ବଡ଼।
କାଇଁ ଆମର କାଇଁ ଥିଲା ନା ଭଲ।
ଇଆଡ଼େ ଗରମ ହେଉଛି, ତାହେଲେ ପୁରୀକୁ ଆସ। ଚାଲ, ମୁଁ ଆପଣଙ୍କୁ ମାନଙ୍କୁ ବର୍ତ୍ତମାନ ଆମ ଗ୍ରୁପ୍ ପାଖକୁ ନେଇଯାଉଛି, ଚାଲ ଏଠିକି। ଲାଇଫ୍ରେ ଭଲ ଚାଲି ନଥିଲା ଆଉ ଭିଡ଼ିଓ ମୁଁ କିଛି ଆଣିପାରୁଥିଲିନି, ସେଇଥିପାଇଁ କାରଣ ଦର୍ଶକଙ୍କୁ କିଛି ନୂଆ ଦରକାର ଥିଲା। ଆଉ ସବୁ କିଛିର ଖରାପକୁ ଭଲ କରିବା ପାଇଁ ଆମେ ଆସୁଛୁ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ। ଆଉ ଯଦି ବି ଆପଣମାନେ ସବୁ ଲଙ୍ଗ ଭିଡ଼ିଓ, କାଲି ଆମେ ଚନ୍ଦନ ପୂର୍ଣ୍ଣିମା ପାଇଁ ନରେନ୍ଦ୍ର ପୋଖରୀ ଯାଇଥିଲୁ, ସେଠି 10ଟା ହେଲା, ଯେଉଁ କାରଣରେ ଆମେ ଏଠୁ ରିଟର୍ନ ମାରି ଆସିଲୁ। ଆଉ ଆଜିର ଭିଡ଼ିଓ ଖାଲି ଏତିକି ଦେଖ ଯେ ଆମେ କେତେ ମଜାମସ୍ତି କରୁଛୁ। ଆଉ କାଲିର ଲଙ୍ଗ ଭିଡ଼ିଓରେ ଆପଣମାନେ ଦେଖିବେ ଯେ ସମୁଦ୍ର କୂଳ ବୁଲା, ଆଉ ପୁଣି ଅଟୋ ଉଠେ ଯାଉଛି ଦେଖ। ମୋତେ ଏତେ ପାଣି ରାମ୍ପ ହେଇଛି, ମୋ ନାକରୁ ମାନେ ରକ୍ତ ବାହାରିଥିଲା, ନାକ ପୁରା ପୋଡୁଛି, ମୁଁ ନିଶ୍ୱାସ ନେଇପାରୁନି, ମୁଁ ଆସିକି ବସିଛି। ଆଉ ଏଇ ଯୋଉଟା ସେଠି ସବୁ ସେ ସବୁ ଗାଧଉଛନ୍ତି। ଫାଇନାଲି ଆମେ ସବୁ ଗାଧେଇକି ଆସିସାରିଲୁଣି। ବର୍ତ୍ତମାନ ବଡ଼ ଦାଣ୍ଡ ପାଖରେ ଆମେ ରହୁଛୁ।
ଯାଇତେ ଇଚ୍ଛା ହଉନି ଘରକୁ।
ଗାଧେଇ ପାଧେଇ ଆସିଯାଇଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ନିହାତି ଏନ୍ଜୟ କରିଥିବେ, ତାହେଲେ ଆଗକୁ ନିହାତି ଭିଡ଼ିଓ ଦେଖନ୍ତୁ, ଯେଉଁଟାକି ଆମେ ଯାଉଛୁ ବର୍ତ୍ତମାନ କୋଣାର୍କକୁ ଯିମୁ। ସେଠି ସମ୍ପର୍କ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓ, ନା କ'ଣ କହୁଛୁ?
ପାଗଳ ଭଳିଆ ଦେଖାଉଛୁ।
ମୁଁ ମୋ ବାପା ଗେଞ୍ଜି ପିନ୍ଧିକି ଆଇଲା ବେଳେ ଦେଖାଉଛି, ଏତେ ଲମ୍ବା ଗୋଟେ ଗେଞ୍ଜି ନେଇଯାଇଛି।
ମୁଁ ମୋ ବୁଢ଼ୀ ମା ଚଡ଼ି ପିନ୍ଧିଲା ଭଳିଆ।
ଭିଡ଼ିଓରେ ପଡ଼ିବ। ମାନେ ଆମେ ଭଡ଼ା ନେଇଛୁ ବଡ଼ ଦାଣ୍ଡ ପାଖରେ। ଆପଣମାନଙ୍କୁ ଦେଖେଇମି ବଡ଼ ଦାଣ୍ଡ ଆମ ରୁମ୍ ଠାରୁ କେତେ ଡିଷ୍ଟାନ୍ସ। ମାନେ ଝରକା ଖୋଲିବ, ତମେ ସକାଳୁ ଉଠିବ, ନେତ ହିଁ ଦେଖିକି ତମର ସବୁ ଆରମ୍ଭ। ବର୍ତ୍ତମାନ ଆମେ ଯିବୁ। ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ମନ୍ଦିର ବିଷୟରେ ବି କିଛି ଦେଖିନାହାନ୍ତି। ତ ବର୍ତ୍ତମାନ ଆମେ 9ଟା 9:30 ହେଇଛି, ଆମେ ଗାଧୁଆ ପାଧୁଆ କରି ସବୁ ରେଡ଼ି ହେଇସାରିଛୁ। ଆଉ ବର୍ତ୍ତମାନ ଯିବୁ କୋଣାର୍କ ପାଖକୁ। ଚାଲ, କୋଣାର୍କ ବି ଯେଉଁମାନେ ଦେଖିନାହାନ୍ତି, ମୁଁ ତ କେବେ ବି ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍। କୋଣାର୍କକୁ ଯିବା ଆଉ କୋଣାର୍କର କିଛି ଭିଡ଼ିଓ କରିବା, ଆଉ ଯେଉଁଟା ଭିଡ଼ିଓ ଆପଣମାନେ ନିହାତି ଭିଡ଼ିଓକୁ ଦେଖିବା ଆଉ ଏନ୍ଜୟ କରିବେ ବୋଲି ମୁଁ ଭାବୁଛି। ତ କି ସୁନ୍ଦର କାରୁକାର୍ଯ୍ୟ ହେଇଛି। ଖାଲି 1200 ଦିନ 1200 ବର୍ଷ ଲଗେଇଛି ନା 1200 ବଢ଼େଇ ବନେଇଛନ୍ତି। କେତେ ସରୁ ସରୁ ଏ ସବୁ ଖୋଦିତ କାମ। ଆଁ?
ସବୁ ଏଇ ଯୋଉ କାଲି ଯୋଉ ଖୋଳୁଥିଲେ।
ସେ ନେଚରକୁ କେଡ଼େ ଶାନ୍ତିର ଏଠି ଲକ୍ଷ୍ୟ କରାହେଇଛି ନେଚର। ଦେଖ, ଏଠି ଗୋଟେ ମନ୍ଦିର ଲାଗିଛି, ଏଠି ଗୋଟେ ମନ୍ଦିର ଲାଗିଛି, ଖାଲି ଦ୍ୱାର ବନ୍ଦ ଅଛି ନା?
ବାଘ।
ମା ପୁଅ ଭାରି ବାଘ ଖୁଡ଼ିତେ।
ହେଇଠି 1200 ବର୍ଷ ଲାଗିବ। ଯେଉଁମାନେ କହୁଛନ୍ତି ସେମାନେ ଆସିକି ଥରେ ଏଠି ଦେଖନ୍ତୁ, ନାଇଁ କି? ହଁ, କୂଅ ବି ଅଛି, ଦେଖ, କୂଅ ଅଛି, କେତେ ବଡ଼ କୂଅଟେ।
ଏକୁଟିରେ କଣ ନାମ କଣ? ତୋ ନାଁ କଣ?
ମୋ ନାଁ ବିକୁ ସାର୍।
ତୋ କାମ କଣ?
ପିଲା ଚୋରି କରିବା।
ମାନେ ତମେ ଆସିକି ଏଠି କଣ ଅନୁଭବ ଫିଲ୍ କରୁଛ?
ପିଲା କୋଉଠି ଦେଖୁଛି ଚୋରି କରିବା।
ଏଁ?
ପିଲା ଚୋରି କରିବା।
ପିଲା ଚୋରି କରିବା। ଆଉ ଚଷମା ଧରିଲା ବେଳକୁ ପୁରା ଡାଇରେକ୍ଟ ତମ ଛୁଆ ଦେଖିଲା କ୍ଷଣି ବେହୋସ ହେଇଯିବ। ଆଁ? କଣ ଆଉ କଣ କହିବା ପାଇଁ ତମେ?
ମୁଁ କହୁଛି ତ 3 ଦିନଟା ବିକିକି ପାଇବା।
ଇଏ ହଉଛନ୍ତି ତାଙ୍କ ମା। ତମେ କଣ କହିବ ଖୁଡି?
କଣ କହୁଛୁ?
ମୁଁ ଛୁଆ ଦେଖିନି, ମୁଁ ବିଦା କରିଦେବି। ଘଣ୍ଟା ଟାଣି ପଚାର।
ବିକୁ ସାର୍।
ଆଁ? ଛୁଆ ଦେଖିନେ ମୁଁ କହିବି, ଯା ଛୁଆ ତମେ ନେଇଯାଅ। ବୁଢୀମା, ତମେ ଯେ ଆସିଛ ଏଠି ବୁଲିବା ପାଇଁ, କଣ କଣ ସବୁ ଦେଖିଲ?
ଦୋକାନ ପତ୍ର, ଠାକୁର ଠାକୁରାଣୀ।
ଖାଇଲ ନା? ତମର ବୟସ ଅଛି ନା ମଜା ମସ୍ତି କରୁଛ? ଏଁ?
ବୁଢା ବୁଢା ବୁଢୀ ବେଶୀ ମସ୍ତି।
ଏଁ? ତମ ବୁଢାକୁ ଏଠି ରଖିଦେଇକିନା? ଆଉ କଣ ତମେ ଖାଇଲ କଣ? ଆଉ କଣ ଖାଇଛ?
କାଟିନି।
ତମେ କୋଉଠି କୋଉଠି ଆସିଛ ବୁଲିବା ପାଇଁ?
ପୁରୀ।
ଆଉ କୁଆଡେ?
ରାମଚଣ୍ଡୀ ପୀଠ, ପୁରୀ ସମୁଦ୍ର କୂଳ, ସବୁଆଡ଼େ ବୁଲାବୁଲି ଚାଲିଛି ଆଉ।
ତମେ ବନକୁ କାହିଁ ଯାଇଥିଲ?
ଝାଡ଼ା ପିନ୍ଧିବା।
ଝାଡ଼ା ବାନ୍ଧିଥିଲା ଯାଇଥିଲ?
ନା ନା, ସେପଟକୁ ଯିବା ପାଇଁ ମନା ପା। ପିଲା କେତେ ସୁନ୍ଦର ସୁନ୍ଦର ସବୁ ବନଉଛନ୍ତି, କେତେ ସୁନ୍ଦର।